ନମସ୍କାର ଭାଇ ଓ ଭଉଣୀମାନେ, 24 ଅପଡ଼େଟ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା ସୁକନ୍ୟା ଯୋଜନା, ଯାହାର ଫୁଲ୍ ନେମ୍ ହେଉଛି ସୁକନ୍ୟା ସମୃଦ୍ଧି ଯୋଜନା, ଯାହାକୁ କି ସୁକନ୍ୟା ନାମରେ ସମସ୍ତେ ଜାଣନ୍ତି। ଏହା କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଣୀତ ଏକ ଯୋଜନା, ଯାହାକି ବେଟି ପଢ଼ାଅ ବେଟି ବଚାଅ ଆର ଉଦ୍ଦେଶ୍ୟରେ ଏହି ଯୋଜନାଟି ନିର୍ମିତ ହୋଇଥିଲା। କାହିଁକିନା ଏଇ ଯୋଜନାରେ ଏମିତି କିଛି ପଲିସି ଅଛି, ଏଇ ଯୋଜନାରେ କିଛି ପଇସା ରଖିଲେ ଆପଣମାନେ ଭବିଷ୍ୟତରେ ମାନେ ବେଟିକି, ମାନେ ଝିଅକୁ ପଢ଼ାଇବା ପାଇଁ କିମ୍ବା ତା'ର ବିବାହ କ୍ଷେତ୍ରରେ ଆପଣ ଏକ ହ୍ୟୁଜ୍ ଆମାଉଣ୍ଟ ପାଇବେ। ଠିକ୍ ଅଛି, ଯଦି ମାସକୁ 500 କିମ୍ବା 1000 ଟଙ୍କା ରଖୁଥିବେ ଆପଣ, ଝିଅକୁ 21 ବର୍ଷ କି 18 ବର୍ଷ ବୟସରେ ଆପଣ ଗୋଟେ ହ୍ୟୁଜ୍ ଆମାଉଣ୍ଟ ପାଇବେ, ଯେଉଁଟାକି ଲକ୍ଷ ଆକାରରେ। ଆପଣ କିଛି ଟଙ୍କା ଆକାରରେ ରଖିଥିବେ ଆଉ ଯେଉଁଟାକି ଏକ ଲକ୍ଷ ଆକାରରେ ପାଇବେ ଆଉ ବହୁତ ଇଣ୍ଟରେଷ୍ଟର ସହିତ। ଆପଣ ଭାବନ୍ତୁନି କି ଯାଇ ଯାଇ ପଇସା ପାଇବେ। ଆପଣ ଯଦି ମାସକୁ 500 ଟଙ୍କା ହିସାବରେ ରଖୁଥିବେ ବି, ସେତେବେଳକୁ ଆପଣ 2-3 ଲକ୍ଷ ଟଙ୍କା ଉଠାଇବେ। ଯଦି ଆପଣ ସେଇ ଅନୁସାରେ ଯେତେ ଆପଣ ରଖିବେ, ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ ଭିଡ଼ିଓ ମାଧ୍ୟମରେ କହିବି। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ଏଇ ଚ୍ୟାନେଲ ମାଧ୍ୟମରେ ମୁଁ ଆପଣଙ୍କୁ ସବୁ ଗଭର୍ଣ୍ଣମେଣ୍ଟର ଅପଡ଼େଟ୍ ନ୍ୟୁଜ୍ ଆପଣମାନଙ୍କ ପାଖରେ ଆଗେ ପହଞ୍ଚାଉଛି, ଯେଉଁଟାକି ଆପଣଙ୍କର ବହୁତ ଆବଶ୍ୟକ ପଡ଼ିବ। ଆଉ ଏଇ ଯୋଜନାଟି ବିଷୟରେ ଆପଣ ନିହାତି ଭାବେ ଜାଣନ୍ତୁ। ବହୁତ ଲୋକ ତ ଜାଣିଛନ୍ତି ଆଉ କରିଛନ୍ତି ବି, କିନ୍ତୁ ଆପଣମାନେ ନିହାତି ଭାବେ ଜାଣନ୍ତୁ କିପରି ଯୋଜନାଟା କରିବେ, ଆର ନିୟମାବଳୀ କ'ଣ କ'ଣ ରହୁଛି। ଠିକ୍ ଅଛି, ଏହି ଯୋଜନାଟି 2015 ମସିହାରେ କେନ୍ଦ୍ର ସରକାରଙ୍କ ଦ୍ୱାରା ଗଠନ ହୋଇଥିଲା, ଯେଉଁଟାକି ମୋଦି ସରକାରଙ୍କ ଟାଇମ୍ରେ। ଠିକ୍ ଅଛି, ଏହି ଯୋଜନାଟି ଗଠନ ହୋଇଥିଲା। ଏହି ଯୋଜନାରେ ଆପଣ ମାତ୍ର ବର୍ଷକୁ 250 ଟଙ୍କା ଡିପୋଜିଟ୍ କରିପାରିବେ, ଅତି ସର୍ବନିମ୍ନଟା, ଆଉ ସର୍ବାଧିକ ଆପଣ 1.5 ଲକ୍ଷ ପର୍ଯ୍ୟନ୍ତ ଡିପୋଜିଟ୍ କରିପାରିବେ। ଆଠୁ 1.5 ଲକ୍ଷରୁ ଅଧିକ ଡିପୋଜିଟ୍ କରିପାରିବେନି, କିମ୍ବା 250 ଟଙ୍କା ଯଦି କମ୍ କରୁଛନ୍ତି ପ୍ରତି ବର୍ଷ, ମାସ ନୁହଁ, ପ୍ରତି ବର୍ଷ ଯଦି 250 ଟଙ୍କାରୁ କମ୍ କରୁଛନ୍ତି, ତାହେଲେ ଆପଣଙ୍କର ଆକାଉଣ୍ଟ ଡିଆକ୍ଟିଭେଟ୍ ହେଇଯିବ। ଯଦି ଆପଣ ଡିପୋଜିଟ୍ ମଧ୍ୟ ନ କରିବେ, ଡିଆକ୍ଟିଭ୍ ହେଇଯିବ। ମୁଁ ଆପଣଙ୍କୁ ମଧ୍ୟ କହିବି, ଯଦି ଆପଣଙ୍କ ଯେଉଁ ଡିପୋଜିଟ୍ କରିନାହାନ୍ତି, କେଉଁ ବର୍ଷ ଡିଆକ୍ଟିଭ୍ ହେଇଗଲା, ତାକୁ ଆକ୍ଟିଭ୍ ମଧ୍ୟ କେମିତି କରିବେ, ମୁଁ ଆପଣଙ୍କୁ ଡିଟେଲ୍ସରେ ଭିଡ଼ିଓ ମାଧ୍ୟମରେ କହିବି। ସର୍ବନିମ୍ନ ଦେଇଛି 250 ଟଙ୍କା, ସେଇଟା ମାନେ ବର୍ଷକୁ। ଆପଣ ମାସକୁ 500, 1000 ଯାହା ଆପଣ କରିପାରିବେ, ଠିକ୍ ଅଛି, କିନ୍ତୁ 1.5 ଲକ୍ଷରୁ ଅଧିକ ହେବ ନାହିଁ। ତାପରେ ଆମେ ଦେଖିବା ଆର ବୟସ ସୀମା କ'ଣ ରହିଛି। ଆର ବୟସ ସୀମା ରହିଛି, ଗୋଟେ ଝିଅର ବୟସ 1 ବର୍ଷରୁ 10 ବର୍ଷ ଭିତରେ ଆପଣ ଏଇ ଯୋଜନାଟାକୁ ଖୋଲିପାରିବେ। 10 ବର୍ଷ ପରେ, ମାନେ 11 ବର୍ଷ, 10 ବର୍ଷ 1 ମାସ କିମ୍ବା 11 ବର୍ଷ ହେଇଗଲା ମାନେ ଝିଅର ଆଉ ଏଇ ଯୋଜନାଟି ଖୋଲିପାରିବେ ନାହିଁ ଆପଣ। ଠିକ୍ ଅଛି, ଆଉ ଏଇଟା କେତେ ବର୍ଷ ଆର ଭାଲିଡ଼ିଟି, ଏ ଯୋଜନାଟାର ଆକ୍ଚୁଆଲି ଇୟର୍ କେତେ? ଏ ଯୋଜନାର ଇୟର୍ ହେଉଛି 21 ବର୍ଷ ଟର୍ମଟା। ଠିକ୍ ଅଛି, ଗଭର୍ଣ୍ଣମେଣ୍ଟ ଟର୍ମ ଦେଇଛି ପୁରା 21 ବର୍ଷ, ମାନେ ଝିଅକୁ 21 ବର୍ଷ ହେବ ନାହିଁ, 21 ବର୍ଷର ଟର୍ମ। ଧର ଆପଣ 5 ବର୍ଷରେ ଖୋଲିଥିବେ, ଝିଅକୁ 5 ବର୍ଷ ଯେତେବେଳେ ହେଲା ସେତେବେଳେ ଆପଣ ସୁକନ୍ୟା ଖୋଲୁଛନ୍ତି, ତାହେଲେ କେତେ ବର୍ଷରେ ଉଠେଇବେ? 21 5 26 ବର୍ଷ। ଝିଅକୁ 26 ବର୍ଷ ହେଲା ବେଳକୁ ଆପଣ ପଇସା ଉଠେଇବେ। ଯଦି ଆପଣ 1 ବର୍ଷରେ ଖୋଲୁଛନ୍ତି ଝିଅର ସୁକନ୍ୟା ଯୋଜନା, ତାହେଲେ କେତେ ବର୍ଷରେ ଉଠେଇବେ? ଆପଣ ଉଠେଇବେ ତାକୁ 21 ବର୍ଷରେ। ଠିକ୍ ଅଛି, ସେଇଥିପାଇଁ 21 ବର୍ଷ ଝିଅକୁ ହେଲା ବେଳେ ନୁହଁ, 21 ବର୍ଷର ଟର୍ମ, ଆପଣ ଯେତିକି ବର୍ଷରେ ଖୋଲିବେ ସେତିକିରେ 21 ମିଶାଇକି ସେତିକି ବେଳେ ଆପଣ ଏଟାକୁ ଖୋଲିବେ। ତାପରେ ଦେଖନ୍ତୁ, 18 ବର୍ଷ ବୟସରେ ମଧ୍ୟ ଉଠେଇ ପାରିବେ। ଝିଅର ପଢ଼ା କ୍ଷେତ୍ରରେ ଯଦି ଆବଶ୍ୟକ ପଡ଼େ, ଆପଣ ହାୟର ଷ୍ଟଡି ଦେଖେଇକି ମଧ୍ୟ ତାକୁ ୱିଡ୍ରଲ୍ କରିପାରିବେ, କିନ୍ତୁ ସେଇଟା ବହୁତ କ୍ରିଟିକାଲ୍। ସେଥିପାଇଁ ଆପଣ 21 ବର୍ଷ ପର୍ଯ୍ୟନ୍ତ ନିହାତି ଅପେକ୍ଷା କରନ୍ତୁ। କାରଣ ଯଦି 18 ବର୍ଷ ଯଦି ଉଠେଇ ଦେଉଛନ୍ତି, 18ରୁ 21 ହେବାକୁ 2-3 ବର୍ଷ ଯେଉଁ ରହୁଛି, ସେତିକିରେ ବି ଆପଣଙ୍କୁ ବହୁତ ଇଣ୍ଟରେଷ୍ଟ ମିଳିବ। ଆର ଇଣ୍ଟରେଷ୍ଟ ରେଟ୍ଟା ସର୍ବାଧିକ, କୌଣସି ବ୍ୟାଙ୍କ ବି ଏତିକି ଇଣ୍ଟରେଷ୍ଟ ଦେଉନାହିଁ। ଠିକ୍ ଅଛି, ଆଉ ଆପଣ ମାତ୍ର ଅଳ୍ପ ପଇସା ରଖିକି ସେତେବେଳକୁ ବହୁତ ହ୍ୟୁଜ୍ ଆମାଉଣ୍ଟ ଉଠାଇ ପାରିବେ। ମୁଁ ଆପଣଙ୍କୁ ଡିଟେଲ୍ସରେ ଦେବି। ଏହି ଯୋଜନାଟି ଆପଣ କେଉଁଠି ଖୋଲିବେ? ଏହି ଯୋଜନାଟି ଆପଣ ପୋଷ୍ଟାଲରେ ଖୋଲିପାରିବେ। ଗାଁ ଗହଳିମାନଙ୍କର ଯେଉଁ ସବ୍ ପୋଷ୍ଟାଲ ଅଛି, ସେଇଠି ଆପଣ ଖୋଲିପାରିବେ ସୁକନ୍ୟା ଯୋଜନା। ନହେଲେ ଆପଣ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଖୋଲିପାରିବେ, ଆକ୍ସିସ୍ ବ୍ୟାଙ୍କରେ ଖୋଲିପାରିବେ, HDFC ବ୍ୟାଙ୍କରେ ଖୋଲି, ଯେଉଁଟା ଗଭର୍ଣ୍ଣମେଣ୍ଟ ଅଧିକୃତ ବ୍ୟାଙ୍କ କିଛି ଅଛି, ସବୁଥିରେ ସୁକନ୍ୟା ଯୋଜନା ଅଛି, ସେଇଥିରେ ଆପଣ ଯାଇକି ସୁକନ୍ୟା ଯୋଜନା ଖୋଲିପାରିବେ। ଆର ଟର୍ମ କ'ଣ ରହୁଛି, ଡିପୋଜିଟ୍ ଟର୍ମ ଦେଖନ୍ତୁ। ଆର ଡିପୋଜିଟ୍ ଟର୍ମ ରହୁଛି ମାତ୍ର 15 ବର୍ଷ। 21 ବର୍ଷର ଟର୍ମ ଟୋଟାଲଟା ଭାଲିଡ଼ିଟି, ଉଠେଇ ପାରିବେ 21 ବର୍ଷ ପରେ। 15 ବର୍ଷ ଆପଣ ଡିପୋଜିଟ୍ କରିବେ। ଠିକ୍ ଅଛି, 15 ବର୍ଷ ଆପଣ ଯାହା ଆପଣ ଯେତିକି ଲକ୍ଷ, ଯେତିକି ହଜାର ଟଙ୍କା ଡିପୋଜିଟ୍ କରିବା କଥା କରିବେ ମାସକୁ ଯେତିକି ହିସାବରେ, କିମ୍ବା ଇଚ୍ଛା ହେଲା ଏଇ ବର୍ଷ ଏକାଥରେ 10,000 ଟଙ୍କା ଡିପୋଜିଟ୍ କରିଦେବି, ଆଉ ମାସ ବର୍ଷ ସାରା କରିବିନି, ଚଳିବ। 500 ଟଙ୍କା ଡିପୋଜିଟ୍ କଲି, ଆଉ ଏ ବର୍ଷ ଆଉ ଦେଇପାରିବିନି, ଚଳିବ। କିନ୍ତୁ 250 ଟଙ୍କା ଉପରେ ଆପଣ ଡିପୋଜିଟ୍ କରୁଥିବେ, ନହେଲେ ଡିଆକ୍ଟିଭ୍ ହେଇଯିବ ଆକାଉଣ୍ଟ। ଆପଣ ଯାହା ଡିପୋଜିଟ୍ କରିବେ 15 ବର୍ଷ ପର୍ଯ୍ୟନ୍ତ ଡିପୋଜିଟ୍ କରିବେ, 15 ବର୍ଷ ପରେ ଆଉ ଡିପୋଜିଟ୍ କରିପାରିବେ ନାହିଁ। 15ରୁ ଆଉ ବାକି ରହିଲା ଯେଉଁ 6 ବର୍ଷ, ସେ 6 ବର୍ଷଟା ଆପଣ ଇଣ୍ଟରେଷ୍ଟ ପାଇବେ, ମାନେ ଫିକ୍ସ ଡିପୋଜିଟ୍ ମାରିଲା ଭଳିଆ ଏଟା ରହିବ, ଆପଣ ଇଣ୍ଟରେଷ୍ଟ ପାଇବେ। କେତେ ରେଟ୍ରେ ଇଣ୍ଟରେଷ୍ଟ ପାଇବେ ମୁଁ ଆପଣଙ୍କୁ ଡିଟେଲ୍ସ ଦେଖେଇବି ଆପଣଙ୍କୁ। ଆଉ ଏଇ ଆକାଉଣ୍ଟଟି ଗୋଟିଏ ଝିଅ ନାଁରେ ଗୋଟିଏ ଆକାଉଣ୍ଟ ହିଁ ଖୋଲି ହେବ, ଗୋଟିଏ ଝିଅ ନାଁରେ ଡବଲ୍ ଆକାଉଣ୍ଟ ଖୋଲି ହେବ ନାହିଁ। ଆଉ ଗୋଟେ ନୂଆ ନିୟମ ମଧ୍ୟ ଆସିଛି, ମାନେ ବହୁତ ସାରା ସାରା ଲୋକ ଅଛନ୍ତି, ସେ ଯେଉଁ ସୁକନ୍ୟା ଯୋଜନାଟି ଅନ୍ୟ ବନ୍ଧୁବାନ୍ଧବଙ୍କ ନାଁରେ, ମାମୁଁ ନାଁରେ, ଦାଦାଙ୍କ ନାଁରେ କିମ୍ବା ଅନ୍ୟ କାହା ନାଁରେ, ଗାର୍ଡ଼ିଆନ୍ସ ନାଁରେ ଏଇଟା ଖୋଲନ୍ତି। ଆଗରୁ ଥିଲା ସେ ନିୟମ, କିନ୍ତୁ ଏବେ ନିଜ ବାପାଙ୍କ ନାଁରେ ଏଇଟା ଖୋଲିବା ପାଇଁ ଗ୍ୟାରେଣ୍ଟି ମାନେ ଦେଇଛି। ଏବେ ନୋଟିଫିକେସନ୍ ଆସିଛି କି ନିଜ ବାପାଙ୍କ ନାଁରେ, ଯେଉଁଟାକି ତାଙ୍କର ଅଫିସିଆଲ ଡକୁମେଣ୍ଟରେ ଯାହା ବାପାଙ୍କ ମା ନାଁ ଯାହା ରହୁଛି, ସେଇ ନାମ ଅନୁସାରେ ସେଇଟା ରହିବ। କାରଣ ଯେହେତୁ 18 ବର୍ଷ ହେଇନି, ଗ୍ୟାରେଣ୍ଟର ଏମାନେ ପଡ଼ିବେ, ସେଇ ନାମକୁ ଟ୍ରାନ୍ସଫର୍ କରିବା ପାଇଁ ଜଲ୍ଦି ଏଇଟା ଅର୍ଡ଼ର ମଧ୍ୟ ହେଇଛି, ଏଇ ବର୍ଷର 2024ର ଅପଡ଼େଟ୍ ଏଇଟା। ଏବେ ଆମେ ଦେଖିବା, ଏଇ ଯେଉଁ ସୁକନ୍ୟା ଯୋଜନା ଯେବେ ପ୍ରଣୀତ ହେଲା, ସେବେଠାରୁ ଆଜି ପର୍ଯ୍ୟନ୍ତ ଆର ଇଣ୍ଟରେଷ୍ଟ ରେଟ୍ କେତେ ରହିଛି ଆଉ ଆଜିକା ଡେଟ୍ରେ ଆର ଇଣ୍ଟରେଷ୍ଟ ରେଟ୍ କେତେ ରହିଛି, ଆମେ ଡିଟେଲ୍ସରେ ଏଇ ଭିଡ଼ିଓ ମାଧ୍ୟମରେ ଦେଖିବା। ଦେଖନ୍ତୁ, 3/12/2014ରୁ 31/3/2015 ପର୍ଯ୍ୟନ୍ତ ଆର ଇଣ୍ଟରେଷ୍ଟ ରେଟ୍ ଥିଲା 9.1। 1/4/2015ରୁ 31/3/2016 ପର୍ଯ୍ୟନ୍ତ ଆର ଇଣ୍ଟରେଷ୍ଟ ରେଟ୍ ଥିଲା 9.2। 1/4/2016ରୁ 30/9/2016 ପର୍ଯ୍ୟନ୍ତ ଆର ଇଣ୍ଟରେଷ୍ଟ ରେଟ୍ ଥିଲା 8.6। 1/10/2016ରୁ 31/3/2017 ପର୍ଯ୍ୟନ୍ତ ଆର ଇଣ୍ଟରେଷ୍ଟ ରେଟ୍ ଥିଲା 8.5। 1/4/2017ରୁ 30/6/2017 ପର୍ଯ୍ୟନ୍ତ ଆର ଇଣ୍ଟରେଷ୍ଟ ରେଟ୍ ଥିଲା 8.4। 1/7/2017ରୁ 31/12/2017 ପର୍ଯ୍ୟନ୍ତ ଆର ଇଣ୍ଟରେଷ୍ଟ ରେଟ୍ ଥିଲା 8.3। 1/1/2018ରୁ 30/9/2018 ପର୍ଯ୍ୟନ୍ତ ଆର ଇଣ୍ଟରେଷ୍ଟ ରେଟ୍ ଥିଲା 8.1। 1/10/2018ରୁ 30/6/2019 ପର୍ଯ୍ୟନ୍ତ ଆର ଇଣ୍ଟରେଷ୍ଟ ରେଟ୍ ଥିଲା 8.5। 1/7/2019ରୁ 31/3/2020 ପର୍ଯ୍ୟନ୍ତ ଆର ଇଣ୍ଟରେଷ୍ଟ ରେଟ୍ ଥିଲା 8.4। 1/4/2020ରୁ 31/3/2023 ପର୍ଯ୍ୟନ୍ତ ଆର ଇଣ୍ଟରେଷ୍ଟ ରେଟ୍ ଥିଲା 7.6। 1/4/2023ରୁ 30/6/2023 ପର୍ଯ୍ୟନ୍ତ ଆର ଇଣ୍ଟରେଷ୍ଟ ରେଟ୍ ଥିଲା 8 ପଏଣ୍ଟ। ତାପରେ 1 ଏପ୍ରିଲ 2023ରୁ ଆଜି ପର୍ଯ୍ୟନ୍ତ ଆର ଇଣ୍ଟରେଷ୍ଟ ରେଟ୍ ଅଛି 8.2। ଠିକ୍ ଅଛି, ବନା ଆଜିକା ଡେଟ୍ରେ ଆର ଇଣ୍ଟରେଷ୍ଟ ରେଟ୍ ଅଛି 8.2, ଯେଉଁଟାକି କୌଣସି ବ୍ୟାଙ୍କ କିମ୍ବା କୌଣସି ଇଏ ଦିଏ ନାହିଁ, ଏତେ ଇଣ୍ଟରେଷ୍ଟ କେହି ଦିଅନ୍ତି। ଏବେ ଆମେ ଦେଖିବା, ଆପଣ ଯଦି 500 ଟଙ୍କା ମାସକୁ ଡିପୋଜିଟ୍ କରୁଛନ୍ତି, ତାହେଲେ ବର୍ଷକୁ 6000 ଟଙ୍କା ଡିପୋଜିଟ୍ କରିବେ, ଆପଣ ଟୋଟାଲ୍ କେତେ ଟଙ୍କା ଉଠେଇବେ? ଠିକ୍ ଅଛି, ମୁଁ ଆପଣଙ୍କୁ 500 ଟଙ୍କାରେ କେତେ ରଖିବେ, 1000 ଟଙ୍କାରେ କେତେ ହେବ, 2000 ଟଙ୍କାରେ କେତେ ହେବ, 3000 ଟଙ୍କାରେ କେତେ ହେବ, 4000 ଟଙ୍କାରେ କେତେ ହେବ, 5000 ଟଙ୍କାରେ କେତେ ହେବ, ମନ୍ଥଲି, ବର୍ଷିକ ନୁହଁ, ମନ୍ଥଲି 5000 ଆଉ 12,500, ଯେଉଁଟାକି ମାନେ 1.5 ଲକ୍ଷ ହିସାବରେ ଯଦି ବର୍ଷକୁ ଡିପୋଜିଟ୍ କରନ୍ତି, ତାହେଲେ ଆପଣ କେତେ ଲକ୍ଷ ଟଙ୍କା ଉଠେଇବେ, ମୁଁ ଆପଣଙ୍କୁ ଡିଟେଲ୍ସରେ ଦେଖେଇବି। ଠିକ୍ ଅଛି, ମୁଁ ଏଇଟା ଆପଣଙ୍କୁ ଗୋଟେ କାଲକୁଲେଟର ହିସାବ କରି ଦେଖାଉଛି। ଦେଖନ୍ତୁ, ଏଇଟା ହେଉଛି ଗୋଟେ ସୁକନ୍ୟା ସମୃଦ୍ଧି ଯୋଜନାର ଗୋଟେ କାଲକୁଲେଟର। ଠିକ୍ ଅଛି, ଏଇ କାଲକୁଲେଟରରେ ଆମେ ହିସାବ କରିବା। ମୁଁ ଆପରେ କ୍ଲିକ୍ କଲି, ସେ ଲୋଡ଼ିଂ ଲେଖୁଛି। ଠିକ୍ ଅଛି, ଏଇ କାଲକୁଲେଟର ଅନ୍ ହେଲା ପରେ ଆମେ ଏଥିରେ ହିସାବ କରି ଦେଖିବା ଆପଣଙ୍କର ଟୋଟାଲ୍ କେତେ ଟଙ୍କା ଲେଖା ହେଉଛି। 500 ଟଙ୍କା ଲେଖା ଯଦି ଆପଣ ଡିପୋଜିଟ୍ କରୁଛନ୍ତି ମାସକୁ, ତାହେଲେ ଆପଣଙ୍କର କେତେ ଟଙ୍କା ପାଇବେ। ଠିକ୍ ଅଛି, ପ୍ରଥମେ ଦେଖନ୍ତୁ, ଏଠି ଲେଖା ହେଇଛି ମନ୍ଥଲି ଇନଭେଷ୍ଟମେଣ୍ଟ ଆମାଉଣ୍ଟ 500 ଟଙ୍କା, ଇଣ୍ଟରେଷ୍ଟ ରେଟ୍ ହେଉଛି 8.2। ଆପଣ ଟୋଟାଲ୍ ଟର୍ମ ହେଉଛି 15 ବର୍ଷ। ଠିକ୍ ଅଛି, ଆପଣ 15 ବର୍ଷ ଡିପୋଜିଟ୍ କରିବେ, ତାପରେ ଅଟୋମେଟିକ୍ ପଇସାଟାରେ ଆପଣ ସୁଧ ପାଇବେ। ଠିକ୍ ଅଛି, ଆଗେ 15 ବର୍ଷରେ ଆମେ ଦେଖିବା କେତେ ଟଙ୍କା ଆମର ହେଉଛି। ଦେଖନ୍ତୁ, ତାପରେ ଲୋଡ଼ିଂ ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ, ଟୋଟାଲ୍ ଇନଭେଷ୍ଟମେଣ୍ଟ ଆପଣ କରିଥିବେ 15 ବର୍ଷରେ 90,000 ଟଙ୍କା। ଯଦି ମାସକୁ ହୁଏ 500 ଟଙ୍କା, ତାହେଲେ ବର୍ଷକୁ 6000, ଆଉ ଟୋଟାଲ୍ ହେଲା ଆପଣଙ୍କର 15 ବର୍ଷରେ 90,000। ସେଥିରେ ଆପଣଙ୍କର ଇଣ୍ଟରେଷ୍ଟ ରହିଲା 27,321 ଟଙ୍କା। ଆପଣ 90,000 ଟଙ୍କା ଡିପୋଜିଟ୍ କଲେ, ଇଣ୍ଟରେଷ୍ଟ ପାଇଲେ 27,321 ଟଙ୍କା, ଆଉ ମୋଟ ଆମାଉଣ୍ଟ ଆପଣଙ୍କର ହେଲା 1,77,321 ଟଙ୍କା। ଠିକ୍, ଏଇଟା ହେଉଛି 15 ବର୍ଷରେ। ଏଇଟା ଆପଣ ପାଇଲା ପରେ ତାପରେ ଆପଣଙ୍କ ଆମାଉଣ୍ଟଟା ଆହୁରି 6 ବର୍ଷ ରହିଲା, 15 6 21 ବର୍ଷ ପର୍ଯ୍ୟନ୍ତ ରହିବ ଟୋଟାଲ୍ ଟର୍ମ ଆର। ତ 6 ବର୍ଷରେ ଆପଣ ଇଣ୍ଟରେଷ୍ଟ ପାଇବେ କାହା ଉପରେ? 1,77,321 ଉପରେ ଆପଣ ଇଣ୍ଟରେଷ୍ଟ ପାଇବେ 8.2 ହିସାବରେ। ଠିକ୍ ଅଛି, 8.2 ହିସାବରେ ଆପଣ କେତେ ଟଙ୍କା ଇଣ୍ଟରେଷ୍ଟ ପାଇବେ, ସେଇଟା ମଧ୍ୟ ମୁଁ ଆପଣଙ୍କୁ କାଲକୁଲେଟ୍ କରିକି ଦେଖାଉଛି। ଆପଣ ଟୋଟାଲ୍ କେତେ ଟଙ୍କା ପାଇବେ 21 ବର୍ଷ ହେଲା ପରେ, ଆପଣଙ୍କ ମାଚୁରିଟି ହେଲା ପରେ। ଟୋଟାଲ୍ ଦେଖନ୍ତୁ, ଆପଣଙ୍କର ହେଇଥିଲା 15 ବର୍ଷରେ 1,77,321 ଟଙ୍କା। ଠିକ୍ ଅଛି, ସେଥିରେ ଆପଣଙ୍କର ଇଣ୍ଟରେଷ୍ଟ ରହୁଛି 8.2, ଆଉ 6 ବର୍ଷ ଆପଣଙ୍କର ରହିବ 15। ସେଥିରେ ଆପଣ ଟୋଟାଲ୍ କେତେ ଟଙ୍କା ପାଇବେ ନା 2,84,527 ଟଙ୍କା ଆପଣ ସେଇଠୁ ପାଇବେ। ଠିକ୍ ଅଛି, 2,84,527 ଟଙ୍କା ଆପଣ ପାଇଲେ ଟୋଟାଲି 500 ଟଙ୍କା ଲେଖା ଯଦି ଆପଣ ଡିପୋଜିଟ୍ କରୁଛନ୍ତି। ତାପରେ ଆମେ ଏବେ ଦେଖିବା କାଲକୁଲେଟର ହିସାବ କରିକି, ଯଦି 1000 ଟଙ୍କା ଲେଖା ଆପଣ ଡିପୋଜିଟ୍ କରୁଛନ୍ତି, ତାହେଲେ ଆପଣ କେତେ ଟଙ୍କା ପାଇବେ। ଠିକ୍ ଅଛି, ଆପଣ ଯଦି 500 ଟଙ୍କା ଲେଖା କରୁଛନ୍ତି, ପାଇଲେ 2,84,527, ତାହେଲେ 1000 କେତେ ପାଇବେ? ଗୁଣାଣ 2। ଗୁଣାଣ 2 କହିଲେ ଆପଣ 1000 ଟଙ୍କା ଯଦି ଡିପୋଜିଟ୍ କରୁଛନ୍ତି, ତାହେଲେ ପାଇବେ 5,69,054 ଟଙ୍କା ଆପଣ ପାଇବେ 1000 ଟଙ୍କା ଲେଖା ଯଦି ମାସକୁ ଡିପୋଜିଟ୍ କରୁଛନ୍ତି, ବର୍ଷକୁ 12,000 ଟଙ୍କା ହିସାବରେ। ଠିକ୍ ଅଛି, ତାପରେ ଆମେ ଦେଖିବା ଯଦି ବର୍ଷକୁ ଆପଣ 2000 ଟଙ୍କା ଡିପୋଜିଟ୍ କରୁଛନ୍ତି, ତାହେଲେ କେତେ ଟଙ୍କା ପାଇବେ? 1000 ଟଙ୍କା କଲେ ଆପଣ ପାଇଲେ 5,79,054 ଟଙ୍କା, ଗୁଣାଣ 2, 2000 ଟଙ୍କା ହେଲେ ତାହେଲେ ଆପଣ ପାଇବେ 11,58,000 108 ଟଙ୍କା ଆପଣ ପାଇବେ ଯଦି 2000 ଟଙ୍କା ଲେଖା ଡିପୋଜିଟ୍ କରୁଛନ୍ତି। ଯଦି ଆପଣ 3000 ଲେଖା ଡିପୋଜିଟ୍ କରୁଛନ୍ତି, ତାହେଲେ ଆପଣ କେତେ ଟଙ୍କା ପାଇବେ? ଗୁଣାଣ 3, ଗୁଣାଣ 3 ହେଲେ ଆପଣ 17,37,162 ଟଙ୍କା ପାଇବେ ଯଦି ଆପଣ ମାସକୁ 3000 ଟଙ୍କା ଲେଖା ଡିପୋଜିଟ୍ କରୁଛନ୍ତି। ଯଦି ବର୍ଷକୁ 4000 ଟଙ୍କା ଡିପୋଜିଟ୍ କରୁଛନ୍ତି, ତାହେଲେ ଆପଣ ପାଇବେ, ଗୁଣାଣ 4 ହେଲେ 23,16,216 ଟଙ୍କା ପାଇବେ ଆପଣ ଯଦି 4000 ଲେଖା ଡିପୋଜିଟ୍ କରୁଛନ୍ତି। ଯଦି 5000 ଲେଖା ଡିପୋଜିଟ୍ କରୁଛନ୍ତି, କେତେ ଟଙ୍କା ପାଇବେ ନା 28,95,270 ଟଙ୍କା ଆପଣ ପାଇବେ। ଯଦି ଆପଣ ମାସକୁ 5000 ହିସାବରେ ବର୍ଷକୁ 12 ପଞ୍ଚା 60,000 ଟଙ୍କା ଡିପୋଜିଟ୍ କରୁଛନ୍ତି, ତାହେଲେ ଆପଣ 28 ଲକ୍ଷ ଟଙ୍କା ଉପରେ ପାଇବେ ଟଙ୍କା। ଠିକ୍ ଅଛି। ଯଦି ଆପଣ 1.5 ଲକ୍ଷ ବର୍ଷକୁ ହିସାବ କରୁଛନ୍ତି, ତାହେଲେ ମାସକୁ 12,500 ଟଙ୍କା ହିସାବରେ ଯଦି ଡିପୋଜିଟ୍ କରୁଛନ୍ତି, ତାହେଲେ ଆପଣ ପାଇବେ 72,38,175 ଟଙ୍କା। ଯେଉଁ 72,38,175ରେ ଆପଣଙ୍କର ମୂଳ କେତେ ଆଉ ଇଣ୍ଟରେଷ୍ଟ କେତେ, ସେଇଟା ମଧ୍ୟ ମୁଁ ଆପଣଙ୍କୁ କାଲକୁଲେଟ୍ କରି କହିବି। ଠିକ୍ ଅଛି। ଆପଣ ଯେତିକି ଟଙ୍କା ମୂଳ ଡିପୋଜିଟ୍ କରିଥିବେ, ସୁଧ ପାଇଥିବେ ତା ଡବଲ, ଡବଲରୁ ବି ଅଧିକ। ମୁଁ ଆପଣ ଦେଖନ୍ତୁ, କାଲକୁଲେଟ୍ କରି ଏବେ ଦେଖାଉଛି। ଯେଉଁ 72,38,175ରୁ ଆପଣଙ୍କର ମୂଳ କେତେ, ଆପଣ ସୁଧ କେତେ ପାଇଲେ। ଆପଣ ବର୍ଷକୁ 1.5 ଲକ୍ଷ ହିସାବରେ ଡିପୋଜିଟ୍ କରୁଛନ୍ତି, ତାହେଲେ 15 ବର୍ଷରେ ଆପଣ ଡିପୋଜିଟ୍ କରିବେ 22,50,000 ଟଙ୍କା ଆପଣ ଡିପୋଜିଟ୍ କରିବେ ମୂଳ ପଇସା। ଠିକ୍ ଅଛି। ଆପଣଙ୍କର ଟୋଟାଲ୍ ପଇସା କେତେ ହେଇଥିଲା? 71 ଲକ୍ଷ କେତେ ହେଇଥିଲା। ଦେଖନ୍ତୁ, ଆମେ ଏଇ ଯେଉଁ 71 ଲକ୍ଷରୁ 22,50,000 ମାଇନସ୍ କରିଦେବା। 71,13,199 ମାଇନସ୍ 22,50,000 ଟଙ୍କା ମାଇନସ୍ କଲା ପରେ ଆପଣଙ୍କର ହେଲା 48,63,199 ଟଙ୍କା ଆପଣ କେବଳ ଇଣ୍ଟରେଷ୍ଟ ପାଇଲେ। ଆପଣଙ୍କର ବିଶ୍ୱାସ ବି ହେଉନଥିବ। ଠିକ୍ ଅଛି। 48,63,199 ଟଙ୍କା ଆପଣ ଇଣ୍ଟରେଷ୍ଟ ପାଇଲେ ଯେତେବେଳେ ଝିଅକୁ ମାନେ 24-25 ବର୍ଷ ହେଇଥିବ। ମାନେ ଆପଣଙ୍କର ପଇସାଟା କେତେ ଆବଶ୍ୟକ ପଡ଼ୁଥିବ, ଆପଣମାନେ ନିହାତି ଭାବେ ଜାଣିପାରୁଥିବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏଇ ଚ୍ୟାନେଲ ମାଧ୍ୟମରେ ମୁଁ ସମସ୍ତ ପ୍ରକାର ଗଭର୍ଣ୍ଣମେଣ୍ଟ ରିଲେଟେଡ଼ ଯାହା ଇନଫର୍ମେସନ୍ ଆସୁଛି, ଆପଣମାନଙ୍କ ପାଖରେ ଆଗେ ପହଞ୍ଚାଉଛି। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରନ୍ତି, ଆପଣ ନିହାତି ଭାବେ ସମସ୍ତ ନୋଟିଫିକେସନ୍ ଆରାମସେ ପାଇପାରିବେ।